ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ବୟାନକୁ ନେଇ ବିବାଦ। ଖୋର୍ଦ୍ଧାର ଏକ କାର୍ଯ୍ୟକ୍ରମରେ ଅରୂପ କହିଥିଲେ, ଅନେକ ସମୟରେ ଥାନାକୁ ଗଲେ ମାମଲା ରୁଜୁ ହୁଏ ନାହିଁ ଏବଂ ଡାକ୍ତରଖାନା ଗଲେ ଗୋଟିଏ ଗୋଡ଼ ଖରାପ ଥିଲେ ଅନ୍ୟ ଗୋଡ଼ଟି କାଟି ଦିଆଯାଏ। ତେଣୁ ଜନତା ସହ ଥାନା କିମ୍ବା ଡାକ୍ତରଖାନାରେ ଆବଶ୍ୟକ ସେବା ଦେବା ପାଇଁ ମୋ ପରିବାରର ଜଣେ ବ୍ୟକ୍ତି ସହାୟତା କରିବେ। ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ଏହା ଦୁଃଖ ଲାଗିବା କଥା ଯେ ରାଜ୍ୟ ସରକାର ମାନୁଛନ୍ତି ମଧ୍ୟସ୍ଥତା ନହେଲେ ରାଜ୍ୟ ଚଳିପାରିବ ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ହଠାତ୍ ଡାକ୍ତରଖାନା କିମ୍ବା ପୋଲିସ ଥାନା ଏ ଦୁଇଟା ଜାଗା ଚିହ୍ନା ପରିଚୟ ନଥିଲେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନଥାଏ।
ଅବସର ଥିଲା ବିଜେଡିର ପ୍ରତିଷ୍ଠା ଦିବସ। ଖୋର୍ଦ୍ଧାରେ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ରଖୁଥିଲେ ଓଡ଼ିଶା ମୋ ପରିବାରର ଆବାହକ ତଥା ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ।
ଆପଣ କିଛି ଏଫଆଇଆର ନେଇଯାଇଥିବେ, ନିଜେ ବନ୍ଦ ହେଇଯିବେ ପୋଲିସ ଷ୍ଟେସନ। ଡାକ୍ତରଖାନା ସେଇଆ, ଏ ଗୋଡ଼ ନେଇଯିବେ, ସେ ଗୋଡ଼ ଅପରେସନ ହେଇଯିବ।
ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାକୁ ଯାଇ ଅରୂପ ଥାନା ଓ ଡାକ୍ତରଖାନା ସମ୍ପର୍କରେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି, ଯାହା ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି।
ସାଙ୍ଗରେ ଲୋକ ଦରକାର, ଚିହ୍ନା ପରିଚୟ ଦରକାର। ସେଠି ଗୋଟେ ୱାର୍ଡ ବୟ ବି ଯଦି ଚିହ୍ନା ଥିବ ଡାକ୍ତରଖାନାରେ ବହୁତ ସାହାଯ୍ୟ ମିଳିଯାଏ। ଆମର ସବୁବେଳେ ସବୁ ବାହାର ଲୋକ ପୁରୀକୁ ଆସିଲେ, ଯଦି ମନେକର ବାହାରୁ କିଏ ଲୋକ ଆସିଲା ଆଉ ସାଙ୍ଗରେ ପଣ୍ଡା ଫଣ୍ଡା ନଥିବ, ସେ ଆଉ ଥରେ ଆସିବନି, ସେ ହଟହଟା ହେଇଯିବ। ସେଇଭଳିଆ ହଠାତ୍ ଡାକ୍ତରଖାନା କିମ୍ବା ପୋଲିସ ଥାନା ଏ ଦୁଇଟା ଜାଗା ଚିହ୍ନା ପରିଚୟ ନଥିଲେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନଥାଏ। ଆପଣ କିଛି ଏଫଆଇଆର ନେଇଯାଇଥିବେ, ନିଜେ ବନ୍ଦ ହେଇଯିବେ ପୋଲିସ ଷ୍ଟେସନରେ। ଡାକ୍ତରଖାନା ସେଇଆ, ଏ ଗୋଡ଼ ନେଇଯିବେ, ସେ ଗୋଡ଼ ଅପରେସନ ହେଇଯିବ। ସାଙ୍ଗରେ ଲୋକ ଦରକାର, ଚିହ୍ନା ପରିଚୟ ଦରକାର। ଗୋଟେ ବି କ୍ୟାନ୍ସର ପେସେଣ୍ଟ ଯାହାର ଯୋଉଠି ଅଛି, ଯୋଉଟା ଟାଟାରେ ହେବ, କାରଣ ଏଠି କିଛି ଟ୍ରିଟମେଣ୍ଟ ହେଉନି।
ଥାନା କିମ୍ବା ଡାକ୍ତରଖାନାରେ ଚିହ୍ନା ପରିଚୟ ଦରକାର, ଚିହ୍ନା ପରିଚୟ ନଥିଲେ କିଛି କରିପାରିବେ ନାହିଁ ବୋଲି କହିବା ସହ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ଅରୂପ ପଟ୍ଟନାୟକ।
କହିବା କଥା ନୁହେଁ, ସତ କଥା, ସେମିତି କିଛି ହେଉନି। ଆଗାମୀ ଦିନ ହେଇପାରେ। ଏତେ ଭଲ ଟ୍ରିଟମେଣ୍ଟ ନାହିଁ କ୍ୟାନ୍ସର, କାରଣ ଡାଇଗ୍ନୋସିସ୍ ହେଇପାରୁନି, ସେମିତି ନାହିଁ।
ସେହିପରି ଓଡ଼ିଶାରେ କ୍ୟାନ୍ସର ଚିକିତ୍ସାକୁ ନେଇ ମଧ୍ୟ ନିଜ ବୟାନ ରଖିଛନ୍ତି।
ଆଗାମୀ ଦିନରେ ହେଇପାରେ, ହବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ହବନି କାହିଁକି? ସବୁ ସମ୍ଭବ। ଯିଏ କ୍ୟାନ୍ସର ପେସେଣ୍ଟ ଗୋଟେ ବି ଆସିବ, ଗୋଟେ ବି କ୍ୟାନ୍ସର ପେସେଣ୍ଟ ଯାହାର ଯୋଉଠି ଅଛି, ଯୋଉଟା ଟାଟାରେ ହବ, କାରଣ ଏଠି କିଛି ଟ୍ରିଟମେଣ୍ଟ ହେଉନି। କହିବା କଥା ନୁହେଁ ଏମିତି, ସତ କଥା, ସେମିତି କିଛି ହେଉନି। ଆଗାମୀ ଦିନରେ ହେଇପାରେ। ଏତେ ଭଲ ଟ୍ରିଟମେଣ୍ଟ ନାହିଁ କ୍ୟାନ୍ସରରେ, କାରଣ ଡାଇଗ୍ନୋସିସ୍ ହେଇପାରୁନି। ସେ ମାଲିକ, ଆମେ ସବୁ ଗୁମାସ୍ତା, ଆମେ କାମ କରିବୁ।
ଅରୂପ ପଟ୍ଟନାୟକଙ୍କ ଏହି ବୟାନକୁ ନେଇ ଏବେ ରାଜନୀତି ତେଜିଛି।
ସେ ଜମିଦାର ଲୋକ ନବୀନ ବାବୁ, ଆମେ ସବୁ ଗୁମାସ୍ତା ହେଇ ଆମେ କାମ କରୁଛୁ, ଆମେ ହଳିଆ, ସେମିତି କିଛି ଅସୁବିଧା ନାହିଁ।
ବିଜେଡି ନେତାଙ୍କୁ ଘେରିଛନ୍ତି ବିରୋଧୀ।
ଦୁଃଖ ଲାଗିବା କଥା ଯେ ଲମ୍ବା ଶାସନ କଲା ପରେ ବି ଆପଣ ମାନୁଛନ୍ତି ଯେ ମଧ୍ୟସ୍ଥତା ନହେଲେ କାମ ହେଇପାରେନି। ଆପଣ ଏବେ ବି ଡାକ୍ତରଖାନା ଯାଆନ୍ତୁ ଭୁବନେଶ୍ୱରରେ, ଆପଣ ସେବା ପାଇବେନି। ଏବେ ବି ଥାନାକୁ ଯାଆନ୍ତୁ, 6 ଦିନ ପର୍ଯ୍ୟନ୍ତ ଏଫଆଇଆର ପଡ଼ିକି ରହିବ, କାର୍ଯ୍ୟକାରୀ ହେବନି।
ସବୁ ଜାଗାରେ କ'ଣ ଥାନା ଗଲେ ଖାଲି ବ୍ୟାକିଂ ଦରକାର, ଭଲେଣ୍ଟିୟର ଦରକାର? ତାମାନେ ତାଙ୍କ ଭଲେଣ୍ଟିୟରକୁ ଲାଞ୍ଚ ଦେଇକି ସାଥିରେ ନେବାକୁ ପଡ଼ିବ।
5T ନାହିଁ କି ମୋ ସରକାର ନାହିଁ, କିଛି ନାହିଁ। ଏଇଟା କେବଳ ଗଣମାଧ୍ୟମରେ ପଇସା ଦେଇକି ପ୍ରଚାର କରାଯାଉଛି।
ଅରୂପ ପଟ୍ଟନାୟକଙ୍କ ବୟାନକୁ ନେଇ ବିରୋଧୀ ରାଜ୍ୟ ସରକାରକୁ ଟାର୍ଗେଟ କରୁଥିବା ବେଳେ ବିଜେଡି ପ୍ରତିଷ୍ଠା ଦିବସରେ ଅରୂପ ପଟ୍ଟନାୟକ ରଖିଥିବା ବୟାନ ଉପରେ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।